ଆମେ ଏହି ସଂସାରରେ, ଏହି ସମାଜରେ ରହୁଛୁ ତ ଏହି ସମାଜର ଲୋକମାନଙ୍କ ସଙ୍ଗରେ ଟିକେ ଖାପ ଖୁଆଇକି ଚାଲିବା ନା, ନହେଲେ ସମାଜ ଆମକୁ କଣ କହିବ? ମୋର ପ୍ରିୟମାନେ, କଣ ପ୍ରଭୁ ଏହିପରିକା ଆପଣମାନଙ୍କୁ ଶିକ୍ଷା ଦଉଛନ୍ତି କି? ନୁହେଁ ଆଜ୍ଞା, ନୁହେଁ। ପ୍ରଭୁ ଏହି ସଂସାର ପରିକା ଚାଲ ବୋଲିକି ଶିକ୍ଷା ଦେଉନାହାନ୍ତି, ବରଂ ଏହି ସଂସାର ମଧ୍ୟରୁ ଆମମାନଙ୍କୁ ମନୋନୀତ କରି ଅଲଗା ବା ପୃଥକ କରିଛନ୍ତି ବୋଲି ପ୍ରଭୁ କହୁଛନ୍ତି। ଆମମାନଙ୍କୁ ମନୋନୀତ କରି ଏହି ସଂସାରରେ ସ୍ୱତନ୍ତ୍ର ଭାବରେ ରଖିଛନ୍ତି। ତେଣୁ ଆଜି ଆମକୁ ପ୍ରଭୁ କହୁଛନ୍ତି, ହେ ମନୋନୀତ ଲୋକମାନେ, ଏହି ସଂସାର ପରିକା ବା ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। କାରଣ ଆମକୁ ଏହି ସଂସାରରୁ ମନୋନୀତ କରି ବା ବାଛିକି ଅଲଗା ବା ପୃଥକ କରି ରଖିଛନ୍ତି। ପରମେଶ୍ୱର ଆମକୁ ତାଙ୍କରି ଘରକୁ ଆଣିଲେ, ମଣ୍ଡଳୀକୁ ଆଣିଲେ। ପରମେଶ୍ୱରଙ୍କର ଘର ହେଉଛି ଏହି ଜଗତରେ ଥିବା ମଣ୍ଡଳୀ, ଚର୍ଚ୍ଚ ଘର ନୁହେଁ। ପରମେଶ୍ୱରଙ୍କର ଘର ହେଉଛି ମଣ୍ଡଳୀ, ଯେଉଁଠାରେ ଆମେ ଆରାଧନା କରୁଛୁ, ଯେଉଁଠାରେ ଆମେ ମାନେ ପ୍ରାର୍ଥନା କରୁଛୁ, ଯେଉଁ ଜାଗାରେ ଆମେ ମାନେ ବାକ୍ୟ ଶୁଣୁଛୁ, ବାକ୍ୟ ପଢୁଛୁ ଏବଂ ବାକ୍ୟ ଶିଖୁଛୁ। ସେହି ଶିକ୍ଷା କଣ? ଏହି ବର୍ତ୍ତମାନ ଯୁଗର ବା ଏହି ସଂସାରର ଅନୁରୂପୀ ହୁଅ ନାହିଁ। ଏହି ସଂସାର ରୀତି ରିବାଜ ପାଳନ କରୁଛି। ଏହି ସଂସାରର ଲୋକମାନେ ପରମେଶ୍ୱରଙ୍କୁ ଜାଣନ୍ତି ନାହିଁ। ଆମେ ପରମେଶ୍ୱରଙ୍କୁ ଜାଣିଛୁ। ସେହି ପ୍ରଭୁ ଆମକୁ କହୁଛନ୍ତି, ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଏଠାରେ କଣ ଲେଖାଯାଇଛି? କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଦେଖନ୍ତୁ, ଏହାର ଅର୍ଥ ତୁମର ବୁଦ୍ଧି ନୂତନ ହେବା କାରଣରୁ ତୁମର ଚାଲିଚଳନ ବଦଳି ଯାଉ। ମୋର ପ୍ରିୟମାନେ, ଆମକୁ ପ୍ରଭୁ ପୂର୍ବରୁ ହିଁ ବୁଦ୍ଧି ଦେଇଛନ୍ତି, ତ ଏବେ ଆମର ବୁଦ୍ଧି କିପରି ନୂତନ ହେବ? ଆମେ ସତ୍ୟ ବାକ୍ୟ ଶୁଣୁଛୁ, ସତ୍ୟକୁ ଜାଣୁଛୁ। ଏହି ସତ୍ୟକୁ ଆମ ଜୀବନରେ ଗ୍ରହଣ କରିବା ଦରକାର। ଆମେ ପୂର୍ବରୁ ଅଜାଣତରେ ତାହା ପାଳନ କରୁଥିଲୁ, କଣ? ରୀତି ରିବାଜ। ଏବେ ଆମେ ସତ୍ୟକୁ ଜାଣିପାରିଲୁ। ସେହି ସମସ୍ତ ରୀତି ରିବାଜ ସବୁ ବ୍ୟର୍ଥ ଅଟେ, ତାହା କୌଣସି କାମରେ ଲାଗିବ ନାହିଁ। କାହିଁକି ତାହା ବ୍ୟର୍ଥ ଅଟେ? ପଢନ୍ତୁ ପିତର ପୁସ୍ତକରେ ଏହି ରୀତି ରିବାଜକୁ ପ୍ରଭୁ କଣ କହୁଛନ୍ତି। ଆମେ କହୁଛୁ, ଆରେ ଆମର ପୂର୍ବ ପୁରୁଷ ମାନେ ପାଳନ କରି କରି ଆସୁଥିଲେ, ତାହା ଆମେ କିପରି ଛାଡ଼ିଦବୁ? ଆମେ ଭାବୁଛୁ ଆଜ୍ଞା, କିନ୍ତୁ ପ୍ରଭୁ କଣ କହୁଛନ୍ତି ପଢନ୍ତୁ ପ୍ରଥମ ପିତର 1 ପର୍ବ 18 ପଦ ଏବଂ 19 ପଦ।
ଯେଣୁ ତୁମ୍ଭେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ।
ଦେଖନ୍ତୁ, ଏଠାରେ ଲେଖାଯାଇଛି,
ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ।
ଏହାର ଅର୍ଥ ତୁମର ପୂର୍ବ ପୁରୁଷମାନେ ଯାହା ରୀତି ରିବାଜ ପାଳନ କରି କରି ଆସୁଥିଲେ, ତାହା ସବୁ ବ୍ୟର୍ଥ ଅଟେ, ସବୁ ଅର୍ଥହୀନ, କିଛି ଲାଭ ନାହିଁ, ସବୁ ବେକାର। କିନ୍ତୁ ଏବେ ଆମେ ଖ୍ରୀଷ୍ଟଙ୍କୁ ପାଇଲୁ, ଖ୍ରୀଷ୍ଟ ବିଶ୍ୱାସୀ ହେଇଗଲୁ ସତ, ଏବଂ ନିଜକୁ ବଡ଼ ବିଶ୍ୱାସୀ ବୋଲି ମଧ୍ୟ କହୁଛୁ, କିନ୍ତୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ପାଳନ କରୁନାହୁଁ, ବରଂ ପୂର୍ବପୁରୁଷମାନଙ୍କର ରୀତି ରିବାଜକୁ ପାଳନ କରୁଛୁ। ଆମେ କଣ କହୁଛୁ? ଆମକୁ ପ୍ରଭୁ ବି ଦରକାର ଏବଂ ଏହି ସଂସାରର ରୀତି ରିବାଜ ମଧ୍ୟ ଦରକାର ବୋଲି କହୁଛୁ। ଆଜ୍ଞା, ଏହିପରି ହେଲେ ଆମର ଜୀବନ କେମିତି ହେବ? ଆମେମାନେ ଦୁଇଟି ଡଙ୍ଗାରେ ପାଦ ରଖିକି ଯାତ୍ରା କରୁଛୁ, ମନେ ରଖନ୍ତୁ। ଏହିପରି ଦୁଇଟି ଡଙ୍ଗାରେ ଗୋଡ଼ ରଖିକି ଯାତ୍ରା କଲେ ବା ଚାଲିବା ଲୋକମାନଙ୍କର ଜୀବନ କଣ ହେବ? ସେମାନଙ୍କର ଖ୍ରୀଷ୍ଟୀୟ ଜୀବନ ପୁରା ଟଳମଳ ହେବ। ପୁଣି ତାଙ୍କ ପାଟିରୁ କଣ ବାହାରୁଛି ଜାଣିଛନ୍ତି? ହାୟ, ମୋ ପ୍ରତି ଏମିତି କାହିଁକି ଘଟିଲା? ଏହା କଣ ପାଇଁ ଘଟିଲା? କାହିଁକି ଏଇଆ ହେଲା? କାହିଁକି ସେଇଆ ହେଲା? ଏଇଟା କାହିଁକି କ୍ଷତି ହେଲା? ମୁଁ ତ ଏତେ ପ୍ରାର୍ଥନା କରୁଛି, ଏତେ ଆରାଧନା କରୁଛି, ତ ମୋ ସହିତ କାହିଁକି ଏମିତି ଘଟୁଛି? ମୋ ଘରେ ଦୁଃଖ କାହିଁକି ସରୁନାହିଁ? ମୋ ଘରେ ସମସ୍ୟା କାହିଁକି ଯାଉନାହିଁ? ଯେତେ ପ୍ରାର୍ଥନା କଲେ ବି କାହିଁକି ସମସ୍ୟା ଯାଉନାହିଁ? ଗୋଟିଏ ପ୍ରୋବ୍ଲେମ ଗଲେ ଆଉ ଗୋଟିଏ ପ୍ରୋବ୍ଲେମ କାହିଁକି ଆସୁଛି? ଏହିପରି କହୁଛୁ। ଏହିପରି କାହିଁକି ହେଉଛି ଆଜ୍ଞା? ଆଜ୍ଞା, ପ୍ରଭୁ ଏମିତି ହେବାକୁ ଦଉଛନ୍ତି, ଏମିତି ହେବାକୁ ଦେବେ, କାରଣ ଆପଣମାନେ ସତ୍ୟ ବାକ୍ୟ ଶୁଣିଛନ୍ତି, ସତ୍ୟ ବାକ୍ୟ କଣ ସବୁ ବୁଝିଛନ୍ତି, ତଥାପି ଆପଣମାନେ ସଂସାର ପରିକା ଚାଲୁଛନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କହୁଛି, ତୁମେମାନେ ସଂସାରର ବା ଏଇ ଯୁଗର ଅନୁରୂପୀ ହୁଅ ନାହିଁ। ତୁମର ବୁଦ୍ଧି ନୂତନ ହେବା ସହିତ ତୁମର ଚାଲିଚଳନ ବଦଳିବା ଦରକାର। ଯେମିତି ଆମକୁ ସତ୍ୟ ଜଣା ପଡୁଛି, ସେହି ସତ୍ୟକୁ ଆମେ ଆମମାନଙ୍କର ଜୀବନରେ ଲାଗୁ କରିବାକୁ ପଡିବ। ଏହି ସତ୍ୟ ବାକ୍ୟ ଅନୁସାରେ ଆମେ ଜୀବନ ବିତାଇବାକୁ ପଡିବ। ଏହା ହିଁ ବୁଦ୍ଧି ନୂତନ ହେବାରୁ ଚାଲିଚଳନ, ରଙ୍ଗ ଢଙ୍ଗ ବଦଳି ଯିବା। ବୁଝିପାରିଲେ? ପୂର୍ବରୁ ସତ୍ୟ ଜଣା ନଥିଲା ଆଜ୍ଞା। ମୃତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଥିଲୁ, ଧୂପ ଦୀପ ଦେଉଥିଲୁ। ଯେବେ ଆମେ ଖ୍ରୀଷ୍ଟଙ୍କ ପାଖକୁ ଆସିଲୁ, ସତ୍ୟ ଜଣା ପଡିଲା। ଆଉ ମୃତମାନଙ୍କ ପାଇଁ ନା ଧୂପ ନା ଦୀପ, ଏହା କଲେ କୌଣସି ଲାଭ ନାହିଁ। ଆମର ପୂର୍ବ ପୁରୁଷମାନେ ଅଜାଣତରେ ସେୟା କରୁଥିଲେ, ସେମାନଙ୍କୁ ଏତେ ଜ୍ଞାନ କେହି ଦେବାକୁ ନଥିଲେ। ଆମେ ତ ବାରମ୍ବାର ସତ୍ୟକୁ ଶୁଣୁଛୁ, ସତ୍ୟ ବାକ୍ୟକୁ ପାଇଲୁ। ତେଣୁ ଏବେ ଆମକୁ ଗୋଟିଏ ନିର୍ଣ୍ଣୟ ନେବାକୁ ପଡିବ ଯେ ଆମ ପୂର୍ବ ପୁରୁଷମାନେ ଯେଉଁ ରୀତି ରିବାଜ ପାଳନ କରୁଛନ୍ତି କିମ୍ବା କରୁଥିଲେ, ସେହି ସବୁ ବ୍ୟର୍ଥ। କିନ୍ତୁ ଆମେ ବାକ୍ୟ ବଦଳରେ ସେହି ରୀତି ରିବାଜକୁ ମହତ୍ଵ ଦେଉଛୁ। ଆମେ କହୁଛୁ ସମସ୍ତେ ପାଳନ କରୁଛନ୍ତି, ତେଣୁ ଆସ ଆମେ ବି ପାଳନ କରିବା। ଦୁନିଆରେ ଲୋକମାନେ କରୁଛନ୍ତି, ତେଣୁ ଆମେ ବି କରୁଛୁ। ଯଦି ଆପଣମାନେ ଏମିତି କହୁଛନ୍ତି, ତେବେ ପ୍ରଭୁଙ୍କ ପାଖକୁ କାହିଁକି ଆସୁଛନ୍ତି? ଭଲ ହେବ ପ୍ରଭୁଙ୍କୁ ଛାଡ଼ି ଦିଅନ୍ତୁ ଏବଂ ଦୁନିଆର ରୀତି ରିବାଜ ଅନୁସାରେ ସଂସାରରେ ହାୟରେ ଜୀବନ ବଞ୍ଚନ୍ତୁ। କେହି ବି ଆପଣମାନଙ୍କୁ କିଛି କହିବେ ନାହିଁ, କାରଣ ଆପଣମାନେ ଦୁଇଟି ଡଙ୍ଗାରେ ଗୋଡ଼ ରଖିଛନ୍ତି। ଆମକୁ ଖ୍ରୀଷ୍ଟ ବି ଦରକାର, ସଂସାର ବି ଦରକାର। ଆମେ ନା ଏପଟେ ନା ସେପଟେ। ଆମେ ଗୋଟିଏ ଆଖିରେ ପ୍ରଭୁଙ୍କୁ ଦେଖୁଛୁ, ଆଉ ଗୋଟିଏ ଆଖିରେ ସଂସାରକୁ ଦେଖୁଛୁ। କଣ ଚାଲିପାରିବେ? ଆପଣମାନଙ୍କ ପାଇଁ ଖ୍ରୀଷ୍ଟୀୟ ଜୀବନ ବହୁତ କଠିନ ହେଇଯିବ ଆଜ୍ଞା। ଆପଣମାନେ ବଡ ଦ୍ୱନ୍ଦ୍ୱରେ ପଡିଯିବେ। ନା ଏପଟେ ହେଇପାରିବେ ନା ସେପଟେ ହେଇପାରିବେ, ନା ଦୁନିଆର ସୁଖ ପାଇବେ ନା ପ୍ରଭୁଙ୍କ ଠାରୁ ସୁଖ ପାଇବେ, ମଝିରେ ଫସି ରହିବେ। କାରଣ ଆପଣମାନଙ୍କର ଗୋଟିଏ ଆଖି ସଂସାରକୁ ଦେଖୁଛି, ଅନ୍ୟ ଗୋଟିଏ ଆଖି ପ୍ରଭୁଙ୍କୁ ଦେଖୁଛି। ଚାଲିପାରିବେ ନାହିଁ, ବହୁତ କଷ୍ଟକର ହେଇଯିବ। ମୋର ପ୍ରିୟମାନେ, ଆମର ଦୁଇ ଗୋଟି ଚକ୍ଷୁ ସବୁ ପ୍ରଭୁଙ୍କ ଆଡେ ଦୃଷ୍ଟି ରହିବା ଦରକାର। ଆମମାନଙ୍କର ନଜର ପ୍ରଭୁଙ୍କ ଆଡେ ରହିବା ଦରକାର। ଆପଣମାନେ ଟିକେ ପରୀକ୍ଷା କରିକି ଦେଖନ୍ତୁ, ପ୍ରଭୁଙ୍କର ବାକ୍ୟ କଣ କହୁଛି ଏବଂ ଆପଣମାନେ ଜୀବନ କେମିତି ବିତାଉଛନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଗୋଟିଏ ଦର୍ପଣ, ଆଇନା ବା ମିରର ପରିକା। ଯେଉଁମାନେ ତାହା ପଢନ୍ତି, ସେମାନଙ୍କୁ ତାଙ୍କର ଅସଲି ପରିସ୍ଥିତି ଦେଖାଯାଇଥାଏ। ଦେଖ, ତୁମର ଜୀବନର ସ୍ଥିତି କିପରି। କଣ ତୁମର ଜୀବନ ବଦଳିବା ପାଇଁ ମନ ଏବଂ ଇଚ୍ଛା ଅଛି କି? ଯାହାର ମନ ଅଛି, ସେମାନେ ଯେତେ ସତ୍ୟ ବାକ୍ୟକୁ ଶୁଣୁଛନ୍ତି, ସେମାନେ କହିବେ, ହଁ ପ୍ରଭୁ, ମୁଁ ସତ୍ୟରେ ଚାଲିବାକୁ ଚାହୁଁଛି। ମୋର ଭୁଲ ହେଲା, ମତେ କ୍ଷମା କର, କାରଣ ମୁଁ ଅଜାଣତରେ ଏହିପରି ଭୁଲ କାମ କରୁଥିଲି। ଆଗକୁ ମୁଁ ତୁମରି ସତ୍ୟ ବାକ୍ୟ ଅନୁସାରେ ଜୀବନ ଅତିବାହିତ କରିବି। ଏହିପରି ସମର୍ପଣ କରି ସେ ଆଗକୁ ଚାଲେ। ବୁଦ୍ଧି ନୂଆ ହେଇ ହେଇଯାଏ। ଯେମିତି ଯେମିତି ସେ ସତ୍ୟ ଜାଣିପାରୁଛି, ସେମିତି ସେମିତି ତାର ଚାଲିଚଳନ ବଦଳି ବଦଳି ଯାଉଛି। ଚାଲିଚଳନ ବଦଳିବା ଦ୍ୱାରା କଣ ହୁଏ? ଏଠାରେ ଆଗକୁ ଲେଖାଯାଇଛି, କିନ୍ତୁ ଯେପରି ତୁମେମାନେ ଈଶ୍ୱରଙ୍କ ଇଚ୍ଛା କଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ଶୁଦ୍ଧ ବିଷୟ କଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏହାର ଅର୍ଥ ପ୍ରଭୁଙ୍କର ଇଚ୍ଛା କଣ, ଆପଣମାନେ ତାହା ଜାଣିପାରିବେ ଏବଂ ପବିତ୍ର ଆତ୍ମା ମଧ୍ୟ ଆପଣଙ୍କୁ ଚାଳନା ଦେବେ। କଣ କରିବା ଦରକାର, କଣ ନ କରିବା ଦରକାର, ସବୁ ବିଷୟରେ ଜଣେଇବେ ଏବଂ ପ୍ରତ୍ୟେକ ସତ୍ୟ ମାର୍ଗରେ ଏବଂ ସତ୍ୟ ବିଷୟରେ ପରିଚାଳନା କରିବେ। କାହିଁକି ନା ଆପଣମାନେ ସତ୍ୟ ବାକ୍ୟ ଶୁଣି ନିଜକୁ ନମ୍ର କରୁଛନ୍ତି, ସମର୍ପଣ କରୁଛନ୍ତି। ପ୍ରଭୁ ଆପଣମାନଙ୍କ ମନକୁ ଦେଖୁଛନ୍ତି। ମନେ ରଖନ୍ତୁ, ଯାହାର ମନ ପରମେଶ୍ୱରଙ୍କ ଆଡ଼େ ଅଛି, ପରମେଶ୍ୱର ନିଶ୍ଚୟ ସେମାନଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ ଯିଏ ଆପଣା ମନକୁ କଠୋର କରେ, ପରମେଶ୍ୱର ତାହାର ମନକୁ ଆହୁରି ଅଧିକ କଠୋର କରିବେ। ଆପଣମାନେ ଜାଣିଛନ୍ତି ପରମେଶ୍ୱର ସେମାନଙ୍କର ମନକୁ କାହିଁକି ଏହିପରି କଠୋର କରନ୍ତି? କାରଣ ପ୍ରଭୁ ସେମାନଙ୍କୁ ନଷ୍ଟ ବା ବିନଷ୍ଟ କରିବାକୁ ଆହୁରି ଅଧିକ ଅଧିକ ତାଙ୍କରି ମନକୁ କଠୋର କରନ୍ତି। କିନ୍ତୁ ଯେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ପ୍ରଭୁଙ୍କର ଭୟ କରୁଛନ୍ତି, ଯେଉଁମାନେ ପ୍ରଭୁଙ୍କର ଶିକ୍ଷା ପାଆନ୍ତି, ସେମାନେ ନିଜକୁ ନମ୍ର କରନ୍ତି। ପ୍ରଭୁ ସେମାନଙ୍କ ପଥର ହୃଦୟକୁ ଭାଙ୍ଗି ଚୁରମାର କରନ୍ତି, ନମ୍ର କରାନ୍ତି, ଆପଣା ସ୍ୱଭାବ ସେମାନଙ୍କ ଭିତରେ ଦିଅନ୍ତି। କିନ୍ତୁ ଯେଉଁମାନେ ସତ୍ୟ ବାକ୍ୟକୁ ଶୁଣି ହୃଦୟକୁ କଠିନ କରନ୍ତି, ପ୍ରଭୁଙ୍କର ସାହାଯ୍ୟ ଗୁଡାକ, କାମ ଗୁଡାକ ଜାଣିଲା ପରେ ବି ମନକୁ ଯେଉଁମାନେ କଠୋର କରନ୍ତି, ପରମେଶ୍ୱର ସେମାନଙ୍କର ମନକୁ ଆହୁରି ଅଧିକ ଅଧିକ ତାଙ୍କରି ମନକୁ କଠୋର କରନ୍ତି। କାରଣ ପରମେଶ୍ୱର ସେମାନଙ୍କର ମନକୁ ପୁରା ନଷ୍ଟ କରିବାକୁ ସେମିତି କରନ୍ତି। କେମିତି ଜଣା ପଡୁଛି? ଆମେମାନେ ପରମେଶ୍ୱରଙ୍କର ବାକ୍ୟରେ ପୁରାତନ ନିୟମରେ ମୋଶାଙ୍କ ସମୟରେ ପରମେଶ୍ୱର ଫାରୋଙ୍କର ମନ କିପରି କଠୋର କଲେ, ତାହା ପଢିକି ଜାଣିପାରିଛୁ ବା ଦେଖିପାରୁଛୁ। ଫାରୋର ସମ୍ମୁଖରେ ପରମେଶ୍ୱର ଏତେ ବଡ ବଡ ଚମତ୍କାର କଲେ। ମିଶରର ଲୋକମାନଙ୍କ ଉପରେ 10ଟି ମହାମାରୀ ପଠାଇଲେ। ବଡ ବଡ ଚମତ୍କାର ଗୁଡ଼ିକ ମିଶରର ଲୋକମାନେ ଏବଂ ଫାରୋ ମଧ୍ୟ ଦେଖିଲେ। ତଥାପି ଫାରୋ ନିଜର ମନକୁ କଠୋର କଲେ, ପଶ୍ଚାତାପ କଲା ନାହିଁ ସେ। ତେଣୁ ପରମେଶ୍ୱର ଆହୁରି ତାହାର ମନକୁ କଠୋର କଲେ, ତାକି ଫାରୋକୁ ସୁଫସାଗରରେ ବୁଡେଇକି ମାରିବେ ବୋଲି। ଫାରୋଙ୍କୁ ଏତେ ବଡ ବଡ ଚମତ୍କାର ଗୁଡାକ ଦେଖାଇଲା ପରେ ପାଣିରେ ବା ସୁଫସାଗରରେ ବୁଡେଇକି ମାରିଦେଲେ। ଫାରୋଙ୍କୁ ଜଣା ପଡିଲା, ଏତେ ବଡ ବଡ ଚମତ୍କାର କେବଳ ପରମେଶ୍ୱର ହିଁ କରିପାରିବେ। ଫାରୋର ସମ୍ମୁଖରେ ପରମେଶ୍ୱର ସୁଫସାଗରକୁ ଦୁଇ ଭାଗ କଲେ। ତଥାପି ଫାରୋ ତାର ମନକୁ କଠିନ କଲେ, କଠୋର କରିକି ରହିଲା, ପଶ୍ଚାତାପ କଲା ନାହିଁ। ଶେଷରେ ପରମେଶ୍ୱର ଫାରୋକୁ ପାଣିରେ ବୁଡେଇ ମାରିଦେଲେ। ତେଣୁ ଯେବେ ଆମେ ସତ୍ୟ ବାକ୍ୟକୁ ଶୁଣୁଛୁ, ପଶ୍ଚାତାପ କରି ନିଜକୁ ନମ୍ର କରୁ। ପ୍ରଭୁ, ତୁମେ ମତେ ନମ୍ର କର, ମୋର କଠୋର ହୃଦୟକୁ ଭାଙ୍ଗି ଚୁରମାର କରିଦିଅ, ତୁମର ସ୍ୱଭାବ ମୋ ଭିତରକୁ ଆସୁ, ମୋ ଭିତରୁ ପୁରାତନ ସ୍ୱଭାବ ଯାହା ବି ଅଛି ସବୁ ବାହାର କରିଦିଅ। ମୁଁ ମୋର ଜୀବନ ନିଜେ ନିଜେ ବଦଳି ପାରିବି ନାହିଁ, ମୋର ଜୀବନକୁ ବଦଳି ଦିଅ।
ଯେଉଁମାନେ ଏହିପରି ପ୍ରାର୍ଥନା କରନ୍ତି, ପ୍ରଭୁ ସେମାନଙ୍କର ମନକୁ, ଜୀବନକୁ ବଦଳାଇ ଦିଅନ୍ତି। ପ୍ରଭୁ ସେମାନଙ୍କର ମନକୁ ଦେଖୁଛନ୍ତି, କିଏ ମନକୁ ବଦଳାଇବାକୁ ଇଚ୍ଛା କରୁଛି ବା ଚାହୁଁଛି, କିଏ ସତ୍ୟ ବାକ୍ୟ ଅନୁସାରେ ନିଜର ଜୀବନ ଅତିବାହିତ କରିବାକୁ ଚାହୁଁଛି। ପରମେଶ୍ୱର ମନୁଷ୍ୟର ମନକୁ ଦେଖୁଛନ୍ତି। କାରଣ ଦ୍ୱିତୀୟ ବଂଶାବଳୀ 16 ପର୍ବ 9 ପଦରେ ଲେଖାଯାଇଅଛି,
କାରଣ ସଦାପ୍ରଭୁଙ୍କ ପ୍ରତି ଯେଉଁମାନଙ୍କର ଅନ୍ତଃକରଣ ସିଦ୍ଧ ଥାଏ, ସେମାନଙ୍କ ସପକ୍ଷରେ ଆପଣାକୁ ବଳବାନ ଦେଖାଇବା ପାଇଁ ତାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେତେଣେ ଦୌଡ଼ଇ।
ଯାହାର ମନ ପ୍ରଭୁଙ୍କ ଆଡ଼େ ଅଛି, ପ୍ରଭୁ ତାହାଙ୍କୁ ସାହାଯ୍ୟ କରନ୍ତି। ପରମେଶ୍ୱରଙ୍କର ଗୋଟିଏ ସ୍ୱଭାବ ଅଛି, ସେ କେବେ କାହାକୁ ଜବରଦସ୍ତି କରନ୍ତି ନାହିଁ, କିନ୍ତୁ ସେ ସମସ୍ତଙ୍କ ସାମ୍ନାରେ ତାଙ୍କର ସତ୍ୟ ବାକ୍ୟକୁ ରଖନ୍ତି। ତେଣୁ ପରମେଶ୍ୱର କାହା ଦ୍ୱାରା ନା କାହା ଦ୍ୱାରା ପ୍ରତ୍ୟେକ ଲୋକମାନଙ୍କ ପାଖକୁ ତାଙ୍କର ସତ୍ୟ ବାକ୍ୟକୁ ପଠାନ୍ତି ଏବଂ ପହଞ୍ଚାନ୍ତି, ତାକି ଲୋକେ କହିପାରିବେ ନାହିଁ ଯେ ପ୍ରଭୁ, ମୁଁ ଏହି ବାକ୍ୟ ଶୁଣି ନଥିଲି, ମୁଁ ଏହି ବାକ୍ୟ ଜାଣିନଥିଲି କିମ୍ବା ଜଣା ନଥିଲା, ଏମିତି କହିପାରିବେ ନାହିଁ। ତେଣୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯୋହନ 8ର 32 ପଦରେ,
ପୁଣି ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ।
ଦେଖନ୍ତୁ, ସତ୍ୟ ଆପଣମାନଙ୍କୁ ସ୍ୱତନ୍ତ୍ର କରିବ। ସେହି ସତ୍ୟକୁ ଜାଣିଲା ପରେ ଲୋକେ ଖରାପ ବିଷୟ ସବୁ ତ୍ୟାଗ କରନ୍ତି ବା ତ୍ୟାଗନ୍ତି। ସତ୍ୟକୁ ଜାଣିଲା ପରେ ବ୍ୟର୍ଥର ରୀତି ରିବାଜକୁ ଲୋକ ପାଳନ କରନ୍ତି ନାହିଁ, ସେଇ ସମସ୍ତ ବିଷୟକୁ ତ୍ୟାଗନ୍ତି। ସେମାନେ ସତ୍ୟକୁ ଧରି ରଖନ୍ତି, ସତ୍ୟର ଶୁଣନ୍ତି, ସତ୍ୟ ଉପରେ ଚାଲନ୍ତି। ଏହାକୁ କହନ୍ତି, ଏହାର ବୁଦ୍ଧି ନୂଆ ହେଇଗଲା, ଏହି ବ୍ୟକ୍ତି ବଦଳିଗଲା, ଏହି ବ୍ୟକ୍ତି ନୂତନ ସୃଷ୍ଟି ହେଇଗଲା, ଏହି ବ୍ୟକ୍ତି ଏବେ ନିର୍ବୁଦ୍ଧି ହେଇକି ରହିନାହିଁ, ଏ ବୁଦ୍ଧିମାନ ହେଇଗଲା। କିଏ ଏମିତି କଲା? ସତ୍ୟ ଏମିତି କଲା ଆଜ୍ଞା, ସତ୍ୟ ଏମିତି କରିଦେଇଛି। ଆପଣମାନେ ଜାଣିଛନ୍ତି ସେ ସତ୍ୟ କିଏ? ପଢନ୍ତୁ ଯୋହନ ଲିଖିତ ସୁସମାଚାର 14ର 6 ପଦ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଯେଉଁମାନେ ସତ୍ୟକୁ ଜାଣିଲେ, ସେମାନେ ପାପ ଠାରୁ, ଖରାପ ଠାରୁ ମୁକ୍ତି ପାଇଲେ। ସେମାନେ କେଉଁ ସତ୍ୟକୁ ଜାଣିଲେ ଆଜ୍ଞା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ପାପରୁ ଉଦ୍ଧାର କଲେ, ଭୟରୁ ମୁକ୍ତି କଲେ ଏବଂ ଆପଣା ପ୍ରେମରେ ଭରିଦେଲେ। ବ୍ୟର୍ଥର ରୀତି ରିବାଜ ଠାରୁ ବି ମୁକ୍ତି କଲେ। କାହିଁକି? ସେମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଥିଲେ। ପ୍ରଭୁ ସେମାନଙ୍କର ଜୀବନକୁ ବଦଳି ଦେଲେ। ସେମାନେ ନୂତନ ସୃଷ୍ଟି ହେଇଗଲେ, କାରଣ ସେମାନେ ଖ୍ରୀଷ୍ଟଙ୍କ ସହ ରହୁଛନ୍ତି, ଖ୍ରୀଷ୍ଟଙ୍କ ସହିତ ଚାଲୁଛନ୍ତି। ଏମିତି ବ୍ୟକ୍ତିଙ୍କର ହିଁ ଜୀବନ ବଦଳି ବଦଳି ଯାଏ। ସେମାନଙ୍କର ପୁରାତନ ସ୍ୱଭାବ ବିତିଯାଏ ବା ଲୋପ ହେଇଯାଏ ଏବଂ ଈଶ୍ୱରୀୟ ସ୍ୱଭାବରେ ବଢି ବଢି ଯାଏ। ସେମାନଙ୍କର ଚିନ୍ତା ହଟି ଯାଉଛି, ଡର ହଟି ଯାଉଛି। ସେମାନେ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ କରନ୍ତି। ଏହା ହିଁ ପ୍ରକୃତରେ ଖ୍ରୀଷ୍ଟିୟ ଜୀବନ। ବିଶ୍ୱାସରେ ପ୍ରତିଦିନ ବଢି ବଢି ଯାଉଛନ୍ତି। କାହିଁକି? କାରଣ ସେମାନେ ସତ୍ୟକୁ ଜାଣିଲେ। ସେମାନେ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ, ଯିଏ ତାହାଙ୍କର ସୃଷ୍ଟିକର୍ତ୍ତା। ସେ ହିଁ ସେମାନଙ୍କର ଜୀବନକୁ ବଦଳି ଦେଲେ, ଖରାପ ଠାରୁ ମୁକ୍ତି କଲେ। ଏବେ ସେମାନେ କେବଳ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ହିଁ ବଞ୍ଚୁଛନ୍ତି। ସେହି ସତ୍ୟ ବା ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଶିକ୍ଷାରେ ଚାଲିବା ଆରମ୍ଭ କରନ୍ତି।